ଆଜି ମୋଟେ ଉତ୍କଳ ଦିବସ ନୁହେଁ କି ଓଡ଼ିଶା ଦିବସ ବି ନୁହେଁ, ଆଜି ହେଉଛି ବୋକା ଦିବସ। ଆମର ଓଡ଼ିଶା ଦିବସ ହେଉଛି ମାର୍ଚ୍ଚ ୩ ତାରିଖ। ବିଗତ 425 ବର୍ଷ ଧରିକିରି ଏପ୍ରିଲ ୧କୁ ବିଶ୍ୱ ବୋକା ଦିବସ ପାଳନ କରାଯାଉଛି। ଆମେ ସେ ଦିବସରେ ଜନ୍ମ ଦିବସ ପାଳନ କରି କାହିଁକି? ଆମେ କ'ଣ ବୋକା? ମାତୃଭୂମିକୁ ନେଇକିରି କି ବିଭିନ୍ନ ପ୍ରକାର ଖେଳ ଖେଳିବା ହେଉଛି ଏକ ଗହିର୍ତ ଅପରାଧ। ଏପରିକି ଆମେ ଯେତେ ବହୁ ଲଢ଼େଇ ପରେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଲା, ତାକୁ ଅବମାନନା କଲେ ଦଣ୍ଡ ବିଧାନ ନଥିବାରୁ କିଛି ଦୁର୍ବୃତ୍ତ ମଧ୍ୟ ଆଜି ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତ ଗାୟନ କଲା ସମୟରେ ବସି ପଡ଼ୁଛନ୍ତି।
ସାର୍, ଆଜି ହେଉଛି ଏପ୍ରିଲ ୧, ଉତ୍କଳ ଦିବସ ଭାବରେ ସାରା ଓଡ଼ିଶା ପାଳନ କରୁଛି। ଅନ୍ୟ ପାଖରେ ଯଦି ଆମେ ଦେଖିବା, ଏଇ ଏପ୍ରିଲ ୧କୁ ଏପ୍ରିଲ ଫୁଲ ହିସାବରେ ମଧ୍ୟ ଆମେ ୱାର୍ଲଡରେ ପାଳନ କରାଯାଉଛି। ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହୁଛି ଆଉ ଉତ୍କଳ ଦିବସଟା ଆମେ ଆଜି କାହିଁକି ପାଳନ କରୁଛେ ସାର୍?
କଥାଟା ହେଉଛି, ଯେଉଁମାନେ ଅନଭିଜ୍ଞ ସେମାନେ ପାଳନ କରନ୍ତି। ଆମର 1936 ମସିହା ମାର୍ଚ୍ଚ ୩ ତାରିଖରେ ପ୍ରାଚୀନ ଉତ୍କଳର କିଛି ଭୂଭାଗକୁ ନେଇକିରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ରାଜପତ୍ର ବା ବିଜ୍ଞପ୍ତି ପ୍ରକାଶ ପାଇଲା। ତେଣୁ ସେ ପରେ ପ୍ରକାଶ ପାଇଲା ଯେ ଅପ୍ରିଲ ୧ ତାରିଖ ଦିନ ପ୍ରଥମ ରାଜ୍ୟପାଳ ଯୋଗ ଦେବେ। ତଦନୁସାରେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଆମର ପ୍ରଥମ ରାଜ୍ୟପାଳ ଯୋଗ ଦେଲେ ଏପ୍ରିଲ ୧ ତାରିଖରେ। ଆମେ 1937 ମସିହା ଏପ୍ରିଲ ୧ ତାରିଖରେ ଓଡ଼ିଶା ସରକାର ଗଠନ ହେଲା, ପ୍ରଥମ ଓଡ଼ିଶା ସରକାର। ତେଣୁ ଯଦି ଆମେ ପ୍ରଥମ ଓଡ଼ିଶା ସରକାର ଗଠନ ଦିବସ ଆମେ କରିବା, କିନ୍ତୁ ଗୋଟେ କଥା ହେଲା, ବର୍ତ୍ତମାନ ଆମେ ଉତ୍କଳ ଗଠନ କରିପାରି ନାହିଁ। ଆମର ଉତ୍କଳର ଏବେ ବି ଗୋଟିଏ ଅଙ୍ଗ ମାନ୍ଦ୍ରାଜରେ ଥିଲା, ଆଜି ଆନ୍ଧ୍ରରେ ଅଛି। ଗୋଟିଏ ଅଙ୍ଗ ମଧ୍ୟପ୍ରଦେଶ ବା ଆଜି ଛତିଶଗଡ଼ରେ ଅଛି। ବିଜୟନଗର ପର୍ଯ୍ୟନ୍ତ ଆଜି ଅଞ୍ଚଳ ଆମର ମଞ୍ଜୁଷା, ଟିକିଲି, ପଲାସା ଅଞ୍ଚଳ ଆନ୍ଧ୍ରରେ ଅଛି। ଜଗଦଳପୁର, ବସ୍ତର, ରାୟପୁର, ଫୁଲଝର ଅଞ୍ଚଳ ଆଜି ଛତିଶଗଡ଼ରେ ଅଛି। ଆଉ ଗୋଟିଏ ଅଙ୍ଗ କାଟିକିରି ବିହାରକୁ ପଠାଇ ଦେଇଥିଲେ, ଯେଉଁଟା ଆଜି ଝାଡ଼ଖଣ୍ଡରେ ଅଛି। ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା, ସିଂଭୂମ। ଏପଟେ ଆଉ ଗୋଟିଏ ଅଙ୍ଗ ନେଇକିରି କାଟିକିରି ପଶ୍ଚିମବଙ୍ଗ ପଟେ ପକେଇଥିଲେ, ସେଗୁଡ଼ା ହେଉଛି ମେଦିନପୁର, ଯେଉଁଠି ଜେନା ମାନେ ଜାନା ହେଇଗଲେଣି, ମହାନ୍ତି ମାନେ ମାଇତି ହେଇଗଲେଣି। ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆମେ ଏକତ୍ରୀକରଣ ହେଇପାରି ନାହିଁ। 1936 ମସିହାରେ ଯେଉଁ ଖଣ୍ଡ ହେଲା, ତାପରେ ଅନେକ 26ଟି ଗଡ଼ଜାତ ମିଶିଲା, ତାପରେ ଓଡ଼ିଶା ହେଲା, ମାନଚିତ୍ର ବଦଳିଲା। ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନ ନିୟମ। ଅତଏବ ଆମର 1975 ମସିହାରେ ଅପ୍ରିଲ ୧ ତାରିଖ ଦିନ ଆଜିର ଇନ୍ଦିରା ଗାନ୍ଧୀ ପାର୍କ ଥିଲା ପ୍ୟାରେଡ଼ ପଡ଼ିଆ। ସେ ପ୍ୟାରେଡ଼ ପଡ଼ିଆରେ ଜୟପ୍ରକାଶ ନାରାୟଣଙ୍କର ଗୋଟେ ସଭା ଥିଲା। ଜୟପ୍ରକାଶ ନାରାୟଣଙ୍କ ସଭାକୁ କରେଇ ନ ଦେବା ପାଇଁ ସରକାର ସେତେବେଳେ ଏପ୍ରିଲ ୧କୁ ଉତ୍କଳ ଦିବସ ପାଳନ କଲେ। ସେଇ ଦିନଟା 49 ବର୍ଷ ଧରି ପାଳନ ହେଇଆସୁଛି। ଆଜି ହଠାତ୍ ଏଇଟା ଓଡ଼ିଶା ଦିବସ ପାଳନ ହେଉଛି। ତେଣୁ ମାତୃଭୂମିକୁ ନେଇକିରି କି ବିଭିନ୍ନ ପ୍ରକାର ଖେଳ ଖେଳିବା ହେଉଛି ଏକ ଗହିର୍ତ ଅପରାଧ। ସରକାରଙ୍କୁ ସାଧୁବାଦ ଦେବୁ, ଗୋଟିଏ ପକ୍ଷ ପାଳନ କରୁଛନ୍ତି ଓଡ଼ିଆ ଭାଷା ପାଇଁ। କାରଣ ଆମକୁ ବ୍ରିଟିଶର୍ସ ମାନେ ଓଡ଼ିଆ କରିଥିଲେ, ଆମେ ଲଢ଼େଇ କଲେ ଓଡ଼ିଆ ହେଲା। ବ୍ରିଟିଶର୍ସ ମାନେ ଆମକୁ କରିଥିଲେ ଓଡ଼ିଶା, ଆମେ ଲଢ଼େଇ କଲେ ଓଡ଼ିଶା ହେଲା। ଦିନେ ଆମକୁ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଆ একটা ଭାଷା ନାହିଁ ବୋଲି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲା, ଭାଷା ବିଲୋପ ଆନ୍ଦୋଳନ ହେଲା। ତାକୁ ଆମେ ଭାଷା ସୁରକ୍ଷା ଆନ୍ଦୋଳନ ହେଲା, ଭାଷା ବଞ୍ଚିଲା। ଏବଂ ସେଇମାନଙ୍କ ଆଖିରେ ଯେଉଁମାନେ କହୁଥିଲେ ଓଡ଼ିଆ ଭାଷା ନୁହଁ, ଆମେ ପ୍ରଥମେ ଶାସ୍ତ୍ରୀୟ ମାନ୍ୟତା ପାଇଲୁ। ୩ ବର୍ଷ କାଳ ଆନ୍ଦୋଳନ କରି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ଆସିଲା, ଆଇନ ଉଲ୍ଲଙ୍ଘନ ଦଣ୍ଡବିଧାନ ହେଲା, ଭାଷା ଆମର ନିଯୁକ୍ତିର ଭାଷା ହେଲା, ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା, ଆମ ଭାଷା ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ରାଷ୍ଟ୍ରପତି କାର୍ଯ୍ୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ଭାଷା ହେଲା। ଭାଷା ମଧ୍ୟ ନିଯୁକ୍ତିର ଭାଷା ହେଲା। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ତାହା ମଧ୍ୟ ନିଷ୍ପତ୍ତି ହେଲା। ବିଶ୍ୱ ଅନୁବାଦ ତାଲିକା ସ୍ଥାନିତ ହେବା ପରେ ପରେ ଆମ ଭାଷାର ଶ୍ରେଷ୍ଠ କୃତିତ୍ୱ ସନ୍ଥକବି ଭୀମ ଭୋଇଙ୍କର ସେ ପଙ୍କ୍ତି ପ୍ରତିଧ୍ୱନିତ ହେଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଆମ ଭାଷା, ସାହିତ୍ୟ, ସଂସ୍କୃତିକ ମହାନ। ଉତ୍କଳ ଶବ୍ଦଟି ଖ୍ରୀଷ୍ଟପୂର୍ବ ହଜାର ହଜାର ବର୍ଷ ତଳୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି। ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ଉତ୍କଳ ମହିମା ବର୍ଣ୍ଣନା ହେଇଛି। ପଦ୍ମ ପୁରାଣରେ ଲେଖା ହେଇଛି, ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତ, ଉତ୍କଳ ସେ ସମଦେଶ ଦେଶ ନାସ୍ତି ମହିତଳେ। ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ। ଉତ୍କଳ ଏକ ମହାନ। ଆଜି କିଛି ବିଚ୍ଛିନ୍ନତାବାଦୀ ମଧ୍ୟ ପୁଣି ଅଙ୍ଗଚ୍ଛେଦନ କରିବା ପାଇଁ ବାହାରିଛନ୍ତି। ଏପରିକି ଆମେ ଯେତେ ବହୁ ଲଢ଼େଇ ପରେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଲା, ତାକୁ ଅବମାନନା କଲେ ଦଣ୍ଡ ବିଧାନ ନଥିବାରୁ କିଛି ଦୁର୍ବୃତ୍ତ ମଧ୍ୟ ଆଜି ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତ ଗାୟନ କଲା ସମୟରେ ବସି ପଡ଼ୁଛନ୍ତି।
ଅବମାନନା କରୁଛନ୍ତି। କିଏ ମଧ୍ୟ ବିଭିନ୍ନ ଉପାୟ ଭଙ୍ଗୀରେ, ବିଭିନ୍ନ ସ୍ୱରରେ ଉତ୍କଳ ଜନନୀର ସଙ୍ଗୀତ ଗାନ କଲେଣି। ଇଏ ଗୋଟିଏ ରାଜ୍ୟ ସଙ୍ଗୀତ ପ୍ରତି ଯେଉଁ ଅପମାନ, ଅବମାନନା, ତା ପ୍ରତି ଦଣ୍ଡ ବିଧାନ କରିବା ପାଇଁ ଆମେ ଦାବି କରି ଆସୁଛୁ ସରକାରଙ୍କ ନିକଟରେ। ଯେଭଳି ଭାବରେ ଜାତୀୟ ସଙ୍ଗୀତ ଗାନ କଲାବେଳେ ବା ଜାତୀୟ ପତାକା ଅବମାନନା କଲେ ଯେଉଁ ଦଣ୍ଡ ବ୍ୟବସ୍ଥା ଅଛି, ଓଡ଼ିଶା ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସମୟରେ ଯଦି ଏଇଭଳି କିଛି ସ୍ଥିତି ଦେଖାଯାଏ, ସେ ଦଣ୍ଡ ବ୍ୟବସ୍ଥା କରାଯାଉ। ତେଣୁ ଏଭଳି ସ୍ଥିତିରେ ଆଜିର ଦିବସକୁ ନେଇ ବିଶେଷ କରି 1600 ମସିହାରେ ପୋପ ଏବଂ ଅନ୍ୟମାନେ ଦିନ ପଞ୍ଜିକା ପରିବର୍ତ୍ତନ, ମାନେ ଯେଉଁମାନେ ଏପ୍ରିଲ 1କୁ ଜନ୍ମ ନୂଆବର୍ଷ ପାଳନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ବୋକା ଦିବସ କଲେ। 1600 ମସିହାରୁ ବିଗତ 425 ବର୍ଷ ଧରିକିରି ଏପ୍ରିଲ 1କୁ ବିଶ୍ୱ ବୋକା ଦିବସ ପାଳନ କରାଯାଉଛି। ଆମେ ସେ ଦିବସରେ ଜନ୍ମ ଦିବସ ପାଳନ କରି କାହିଁକି? ଆମେ କ'ଣ ବୋକା? ଆମେ ପ୍ରମାଣ କରୁ ବିଶ୍ୱବାସୀଙ୍କ ଆଗରେ ଯେ ଆମେ ଓଡ଼ିଆମାନେ ବୋକା। ତେଣୁ ସେଥିପାଇଁ ଆମେ ବିଗତ 12 ବର୍ଷ ଧରି ମାର୍ଚ୍ଚ 3 ତାରିଖରେ ଓଡ଼ିଶା ଦିବସ ପାଳନ କରୁଛୁ। ଆଜି ନହେଲେ କାଲି ହେବ। ଇତିହାସରେ ଯେମିତି 1857 ମାର୍ଚ୍ଚ 29 ତାରିଖର ସିପାହୀ ବିଦ୍ରୋହ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ ଲେଖାଯାଇଥିଲା, ଆମେ ଲଢ଼େଇ କଲୁ ଏବଂ ପ୍ରମାଣ କଲୁ ସେଇ ମାର୍ଚ୍ଚ 29 ତାରିଖ 1817ରେ ପାଇକ ସଂଗ୍ରାମ ହିଁ ଭାରତବର୍ଷ ପ୍ରଥମ ମୁକ୍ତି ଆନ୍ଦୋଳନ, ତାହା ମଧ୍ୟ ସ୍ୱୀକୃତି ଲାଭ କଲା। ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକୃତି ଦେଲେ। ପ୍ରଧାନମନ୍ତ୍ରୀ ଆମର ପାଇକ ସଂଗ୍ରାମର ବୀର ଦାୟିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କଲେ। ତେଣୁ ଆମର ଲଢ଼େଇ ଜାରି ରହିଛି। ଆମେ ଗୋଟିଏ କଥା ହେଲା, କୌଣସି ସମୟରେ ଏହାକୁ ଆମେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଭାବେ ମାନୁନାହୁଁ। ଆମ ପାଇଁ ମାର୍ଚ୍ଚ 3 ତାରିଖ ହେଉଛି ଓଡ଼ିଶା ଦିବସ।
ଯେମିତିକି ବହୁତ ଜାଗାରେ ଏବେ ପିଲାମାନେ ଥାଆନ୍ତୁ କି ବହୁତ ପିଲାମାନେ ମଧ୍ୟ ଜାଣିନଥିବେ ଯେ ଉତ୍କଳ ଦିବସ ବୋଲି ଆଜି। ସେମାନେ ବେଶୀ ଜାଣିଥିବେ ଯେ ଏପ୍ରିଲ ଫୁଲ୍ ଯୋଉଟା ଅଛି, ସେମାନେ ସେଇ ହିସାବରେ ହିଁ ସେଲିବ୍ରେଟ୍ କରୁଛନ୍ତି। କିଛି ଗୋଟେ ଜୋକ୍ କହିଦେଉଛନ୍ତି, ଏପ୍ରିଲ ଫୁଲ୍ ବନେଇ ଦେଉଛନ୍ତି। ସେମାନେ ଜାଣି ବି ପାରୁନାହାନ୍ତି ଯେ ଉତ୍କଳ ଦିବସ ଆଜି ମଧ୍ୟ ଉତ୍କଳ ଦିବସ ବୋଲି ପାଳନ କରାଯାଏ।
କାହିଁକି ଜାଣିବେ? ଦରକାର ନାହିଁ। ଏଇଟା ଜାଣିବା ଉଚିତ ନୁହଁ। ନ ଜାଣିଛନ୍ତି ଭଲ ହେଇଛନ୍ତି, କାରଣ ଆମ ଉତ୍କଳ ଦିବସ ଆଜି ନୁହଁ ମୋଟେ ବା ଓଡ଼ିଶା ଦିବସ ବି ନୁହଁ। ଆମର ମାର୍ଚ୍ଚ 3 ତାରିଖ ଆମେ ଯେଉଁଦିନ ପୁରା କହିଲି, ଜନ୍ମ ଯେଉଁଦିନ ହେଲା, ଜନ୍ମ ତାରିଖ ବା ତିଥିଟା ଜନ୍ମରେ ଲେଖାଯିବ ନା ନାହିଁ? ନା ଏକୋଇଶିଆ ଯେଉଁଦିନ ହେଲା, ଯେଉଁଦିନ ନାମ ଦିଆଗଲା, ପୂଜା ପାଠ ହେଲା, ତାକୁ କୁହାହେବ ତା ଜନ୍ମ ତାରିଖ। ଯେଉଁଦିନ ଜନ୍ମ ହେଲୁ, ଯେଉଁ ତୀର୍ଥରେ ଜନ୍ମ ହେଲୁ, ସିଏ ଆମର ଜନ୍ମ ତାରିଖ ବା ଜନ୍ମ ତିଥି। ଏକୋଇଶିଆଟା କେବେ ଜନ୍ମ ତାରିଖ ନୁହେଁ କି ଜନ୍ମ ତିଥି ନୁହେଁ। ରାଜ୍ୟପାଳ ଯୋଗ ଦେଲା, ପ୍ରଥମ ରାଜ୍ୟପାଳ, ତାକୁ ଆମେ ସେଇଟାକୁ ଆମେ ଗୋଟେ ବ୍ରିଟିଶ ଶାସନ, ଶୋଷକ ଶାସନ ଯେ ଆମକୁ ଅତ୍ୟାଚାର କରୁଥିଲା, ତାକୁ ତାର ଇଏଟାକୁ ଯୋଗଦାନଟାକୁ ଆମେ ମହିମାମଣ୍ଡିତ କରିବୁ? କାହିଁ କରିବୁ? ହଁ, ଆଜି ମୋଟେ ଉତ୍କଳ ଦିବସ ନୁହେଁ କି ଓଡ଼ିଶା ଦିବସ ବି ନୁହେଁ, ଆଜି ହେଉଛି ବୋକା ଦିବସ। ଆମର ଓଡ଼ିଶା ଦିବସ ହେଉଛି ମାର୍ଚ୍ଚ 3 ତାରିଖ। ଆଉ ଆମେ ମଧ୍ୟ ଏବେ ବି ସଂଗ୍ରାମ ଜାରି ରହୁଛୁ ପୂର୍ଣ୍ଣାଙ୍ଗ ଉତ୍କଳ ଗଠନ କରିବା ପାଇଁ। ପୂର୍ଣ୍ଣାଙ୍ଗ ଉତ୍କଳ ଗଠନ ଯେଉଁଦିନ ହେବ, ସେଇଦିନ ହେବ ଉତ୍କଳ ଦିବସ।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.